ରାଇରଙ୍ଗପୁର ପ୍ରସିଦ୍ଧ ଦୁଇ ଦିବସୀୟ ବାହୁଡାଯାତ୍ରା। ବର୍ଷାରେ ଭିଜି ଭିଜି ରଥ ଟାଣିଲେ 60 ହଜାରରୁ ଉର୍ଦ୍ଧ୍ୱ ଭକ୍ତ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ରାଇରଙ୍ଗପୁର ପ୍ରସିଦ୍ଧ 38ତମ ଦୁଇ ଦିବସୀୟ ପବିତ୍ର ବାହୁଡ଼ା ରଥଯାତ୍ରା ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସର ସହିତ ସମ୍ପନ୍ନ ହୋଇଯାଇଛି। ଶନିବାର ଦିନ ପୂର୍ବାହ୍ନରେ ମାଉସୀ ମାର ମନ୍ଦିରରେ ଯଥାବିଧି ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ସମ୍ପନ୍ନ ହେବା ପରେ ସେବାୟତଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ଓ ରଥାରୂଢ଼ କରାଯାଇଥିଲା। ଜୟ ଜଗନ୍ନାଥ, ହୁଳୁହୁଳି, ଘଣ୍ଟ ଘଣ୍ଟି, ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଅପରାହ୍ନରେ ପରମ୍ପରା ଅନୁସାରେ ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 5ଟା 20ରେ ମାଉସୀ ମାର ମନ୍ଦିର ପାଖରୁ ସାହୁ ଲଜ୍ ପର୍ଯ୍ୟନ୍ତ ପୁରୁଷମାନଙ୍କ ଦ୍ୱାରା ରଥଟଣା ଆରମ୍ଭ ହୋଇ 6ଟା 40ରେ ସମ୍ପନ୍ନ ହୋଇଥିଲା। ପ୍ରବଳ ବର୍ଷାକୁ ଖାତିର ନକରି 30 ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ଆଳତୀ ଦର୍ଶନ ପରେ ମହାପ୍ରଭୁଙ୍କ ସାହାଣ ମେଲା ଲାଗିଥିଲା। ଆଜି ରବିବାର ଦ୍ୱିତୀୟ ଦିବସରେ ସକାଳୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ପାଇଁ ଗହଳି ଲାଗି ରହିଥିଲା। ଅପରାହ୍ନରେ ପୌରାଧ୍ୟକ୍ଷଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଝିପିଝିପି ବର୍ଷା ଲାଗିଥିବା ସତ୍ତ୍ୱେ ଡାହୁକ କୃଷ୍ଣ ବିହାରୀ ମହାନ୍ତି ଏବଂ ଯୁବ ଡାହୁକ ଅଭିଷେକ ମହାନ୍ତିଙ୍କ ଆକର୍ଷଣୀୟ ଡାକ ହୋ ଭଗତେ ଧୀରେ ଧୀରେ ବୋଲି ଜୟ ଜଗନ୍ନାଥ ଧ୍ୱନିରେ ମହିଳାମାନେ ଉତ୍ଫୁଲ୍ଲିତ ହୋଇ ସମସ୍ତ ବଳ ଖଟାଇ ରଥକୁ ଟାଣି ଟାଣି ନେଇଥିଲେ। ଅପରାହ୍ନ 5ଟା 15ରୁ 6ଟା 30 ପର୍ଯ୍ୟନ୍ତ ରଥ ଟଣା ଆରମ୍ଭ କରାଯାଇଥିଲା। ସାହୁଲଜ ସମ୍ମୁଖରୁ ଜଗନ୍ନାଥ ମାର୍କେଟ ରଥଖଳା ପର୍ଯ୍ୟନ୍ତ ରଥକୁ ଟାଣି ପହଞ୍ଚାଇଥିଲେ। ପ୍ରବଳ ତୁହାକୁ ତୁହା ବର୍ଷା, ଘଡ଼ଘଡ଼ିକୁ ଖାତିର ନକରି ଜୀବନକୁ ଜଗା ପାଖରେ ବାଜି ଲଗାଇ କଳା ଛତା ଖଣ୍ଡେ ଖଣ୍ଡେ ଧରି ଅଣ୍ଟାରେ ଲୁଗା ଭିଡ଼ି ମହିଳାମାନେ ରଥ ଟାଣିଥିଲେ। ସମଗ୍ର ଅଞ୍ଚଳ ଜଗନ୍ନାଥ ମଧ୍ୟ ଓ ଛତାମୟ ହୋଇଯାଇଥିଲା। ଆଜିର ନବଦିନାତ୍ମକ ରଥଯାତ୍ରାର ଅନ୍ତିମ ଦିନରେ 60 ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାକୁ ଛୁଟି ଆସିଥିଲେ। ଶ୍ରଦ୍ଧାଳୁମାନଙ୍କୁ ମାରୱାଡ଼ି ମଞ୍ଚ, ରାଇରଙ୍ଗପୁର ବ୍ୟାଡମିଣ୍ଟନ କ୍ଲବ, 2007 ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ମେଟ୍ରିକ ବ୍ୟାଚ୍, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ରଥ କମିଟି ଅଧ୍ୟକ୍ଷ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାୟକ, ଦେବୋତ୍ତର କମିଟି ଅଧ୍ୟକ୍ଷ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ପିଡି ଧର୍ମାନନ୍ଦ ବେହେରା, ସାଂସଦ ପ୍ରତିନିଧି ନବୀନ ରାମ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଡିଏଫ୍ଓ ଶିବପ୍ରସାଦ ରଥ, ଟାଉନ ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁ, ପୋଲିସ ଫୋର୍ସ ରାଇରଙ୍ଗପୁର ଏସ୍ଡିଏମ୍ଓ, ଅଗ୍ନିଶମ ବିଭାଗ ଅଧିକାରୀ, ରଥ କମିଟି ସଦସ୍ୟବୃନ୍ଦ ପ୍ରମୁଖ ଉପସ୍ଥିତ ରହି ଶୃଙ୍ଖଳାର ସହ ରଥ ପରିଚାଳନାରେ ସହଯୋଗ କରିଥିଲେ। ଆଜି ରବିବାର ଆଷାଢ଼ ଶୁକ୍ଳ ଏକାଦଶୀ ହରିଶୟନ ଏକାଦଶୀ ପଡ଼ିଥିବାରୁ ଦେବୋତ୍ତର ବିଭାଗ ତରଫରୁ ରଥାରୂଢ଼ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।